ଆସିକାରେ ବଦଳୁଛି କଂଗ୍ରେସର ସମୀକରଣ, ବଢୁଛି ଜନସମର୍ଥନ। ମିଶ୍ରଣ ପର୍ବରେ କାଳଷଣ୍ଢପୁର ଆଲିପୁରରେ ଅନ୍ୟ ଦଳରୁ କଂଗ୍ରେସକୁ ଫେରିଲେ ବହୁ ଜନସାଧାରଣ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମିଶ୍ରଣ ପର୍ବ। କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ କାଳଷଣ୍ଢପୁର ଓ ଆଲିପୁର ଗ୍ରାମର ବହୁ ସଂଖ୍ୟାରେ ଅନ୍ୟ ଦଳର କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଦଳର ସାମିଲ ହୋଇଥିବା କର୍ମୀଙ୍କୁ ବିଧାୟକ ପ୍ରାର୍ଥିନୀ ସୁରଭି ବିଷୋୟୀ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିବା ବେଳେ କଂଗ୍ରେସ ଦଳ କିଭଳି ପଞ୍ଚାୟତ ସ୍ତରରେ ସୁଦୃଢ଼ ହେବ ଏବଂ ବିଧାୟକ ପ୍ରାର୍ଥିନୀଙ୍କ ହାତମୁଠା ଟାଣ କରାଯିବ ସେ ନେଇ ସମସ୍ତେ ମିଳିତ ସଂକଳ୍ପ ନେଇଥିଲେ। ତେବେ ବେଳକୁ ବେଳ ଆସିକା ରାଜନୀତିର ଗୋଳିଆ ସ୍ଥିତିକୁ ଆକଳନ କରି ଆସିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ବଢ଼ୁଥିବା ବେଳେ ବିଧାୟକ ପ୍ରାର୍ଥିନୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଜଣାଇ ବହୁ କର୍ମୀ କଂଗ୍ରେସରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।